କୌଣସି ଏକ ଗ୍ରାମରେ ଦରିଦ୍ର ଚାଷୀଟିଏ ଥାଏ। ତାର ନାମ ଦିନୁ। ସେ ଓ ତାର ସ୍ତ୍ରୀ ବଡ଼ ଧର୍ମପରାୟଣ ଥିଲେ। ସେମାନଙ୍କର ପିଲାପିଲି ଗୁଡ଼ିଏ ଥିବାରୁ ତାଙ୍କର ସବୁ ପଇସା ଖାଲି ଖାଇବାରେ ହିଁ ଯାଏ, ତାହା ମଧ୍ୟ କେବଳ ପଖାଳ ଆଉ ତୋରାଣି। ଯଦି ଭାତ ତରକାରୀ ଥରେ କେବେ ହୁଏ ତ ତାହା ସେମାନଙ୍କୁ ଭୋଜି ପରି ଲାଗେ। ଏହିପରି ଭାବେ ସେମାନେ ବଡ଼ ଦାରିଦ୍ର୍ୟରେ ଜୀବନ ବିତାଉଥିଲେ। ତଥାପି ଘରକୁ କେହି ଯଦି ଅତିଥି ଆସିଲେ ଦିନୁ ଓ ତା ସ୍ତ୍ରୀ ପଖାଳ ତୋରାଣି କିଛି ନିଜ ଖାଇବାରୁ କାଟି ତାଙ୍କୁ ଦେଇ ଦେଉଥିଲେ। ତଥାପି ଘରକୁ ଯଦି କେହି ଅତିଥି ଆସନ୍ତି, ଦିନୁ ଓ ତା ସ୍ତ୍ରୀ ପଖାଳ ତୋରାଣିରୁ କିଛି ନିଜ ଖାଇବାରୁ କାଟି ତାଙ୍କୁ ଦେଉଥିଲେ। ଦିନେ ସମଗ୍ର ପରିବାର ଖାଇବାକୁ ଯାଉଛନ୍ତି। ଠିକ୍ ସେହି ସମୟରେ କବାଟ ପାଖରେ ଜଣେ ଭୋକିଲା ବାବାଜୀ ଆସି ପହଞ୍ଚିଲେ। ତାପରେ ଦିନୁ ଓ ତା ସ୍ତ୍ରୀ ନିଜ ନିଜ ଭାଗରୁ ଅଧେ ଅଧେ କାଢ଼ି ତାକୁ ଦେଲେ। ବାବାଜୀଟି ପଖାଳ ତୋରାଣି ମୁନ୍ଦିଏ ପିଇବା ବେଳେ ଲାଗିଲା ଯେପରି ସେ ଅମୃତ ପିଉଛନ୍ତି। ଆସିବା ବେଳେ ତାଙ୍କର ମୁହଁ ଶୁଖି ଯାଇଥିଲା। ଏବେ ଏତକ ଖାଇ ତାଙ୍କ ମୁହଁ ଅତି ସତେଜ ଓ ପ୍ରଫୁଲ୍ଲ ଦେଖାଗଲା। ସେ ଦିନୁକୁ କହିଲେ, ତୁମ ପରି ପୁଣ୍ୟାତ୍ମା ମୁଁ କେଉଁଠି ହେଲେ ବି ଦେଖିନାହିଁ। ଯେଉଁ ହାଣ୍ଡିରେ ତୁମେ ରାନ୍ଧୁଛ ତାକୁ ମୋ ପାଖକୁ ନେଇ ଆସ, ମୁଁ ତାକୁ ଅକ୍ଷୟ ପାତ୍ର ବନାଇଦେବି। ବାବାଜୀଙ୍କ କହିବା ଅନୁଯାୟୀ ଦିନୁର ସ୍ତ୍ରୀ ପାତ୍ରଟିକୁ ଆଣିଦେଲା। ଏହାପରେ ସେ ବାବାଜୀ କିଛି ମନ୍ତ୍ର ପଢ଼ି ପାତ୍ର ଉପରେ ଢାଙ୍କୁଣୀ ରଖିଦେଇ କହିଲେ, ଭବିଷ୍ୟତରେ ତୁମମାନଙ୍କର ଖାଇବା ପାଇଁ ଆଉ କେବେ ମଧ୍ୟ ଅସୁବିଧା ହେବ ନାହିଁ। ରାଜାଙ୍କ ରୋଷେଇ ଘରର ସବୁକିଛି ତୁମ ପାତ୍ର ଭିତରକୁ ଆସିଯିବ। ଏତିକି କହି ତାପରେ ସେ ତାଙ୍କ ରାସ୍ତାରେ ଚାଲିଗଲେ। ଦିନୁ ଓ ତାର ସ୍ତ୍ରୀ ବାବାଜୀଙ୍କ କଥାରେ ମୋଟେ ବିଶ୍ୱାସ କଲେ ନାହିଁ, କିନ୍ତୁ ତାଙ୍କ ସଦିଚ୍ଛାକୁ ଆଶୀର୍ବାଦ ରୂପରେ ଗ୍ରହଣ କଲେ। ରାତିରେ ଦିନୁର ସ୍ତ୍ରୀ ରାନ୍ଧିବା ପାଇଁ ପାତ୍ରଟିର ଢାଙ୍କୁଣୀ ଖୋଲିଦେଲାରୁ ଦେଖିଲେ ଅତ୍ୟନ୍ତ ଦୁର୍ଲଭ ଭୋଜନ ସାମଗ୍ରୀ ସବୁ ସେଥିରେ ଭର୍ତ୍ତି ହୋଇ ରହିଛି। ସମସ୍ତେ ଆନନ୍ଦରେ ପେଟ ଭରି ଖାଇଲେ। ତଥାପି ମଧ୍ୟ ଖାଦ୍ୟ ଶେଷ ହେଲା ନାହିଁ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଓ ଆନନ୍ଦ ହେଲେ। ସେହିଦିନଠାରୁ ଦିନୁ ଓ ତାର ପରିବାର ଅତି ଆନନ୍ଦରେ ବହୁ ସୁନ୍ଦର ସୁସ୍ୱାଦୁ ଖାଦ୍ୟମାନ ଖାଉଥାନ୍ତି। ଯିଏ ବି ତାଙ୍କ ଘରକୁ ଆସେ ତାକୁ ମଧ୍ୟ ଆଦରର ସହିତ ସେମାନେ ଖୁଆଉଥାନ୍ତି। କେବଳ ଖାଇବା ପରେ ଦିନୁ ସେ ଅତିଥିମାନଙ୍କୁ ଏତିକି କହେ ଯେ ଏଠାରେ ଆପଣମାନେ ଯାହା ଖାଉଛନ୍ତି ସେ ବିଷୟରେ ମୋତେ କୌଣସି ପ୍ରଶ୍ନ ପଚାରିବେ ନାହିଁ, ମୋର କେବଳ ଏତିକି ନିବେଦନ। ଦିନୁ ଘରେ ଭୋଜନ କରିବା ଲୋକେ ଅନ୍ୟମାନଙ୍କୁ କୁହନ୍ତି, ଖାଇବ ତ ଦିନୁ ଘରେ ଯାଇ ଥରେ ଖାଇକି ଆସ, କି ଚମତ୍କାର ଖାଦ୍ୟ। ଏଣେ ରାଜାଙ୍କ ଘରେ କଣ ହୋଇଛି ନା, ଯେତେ ଖାଦ୍ୟ ରୋଷେଇ ହୁଏ, ଘରେ ତିଆରି ହୁଏ, ସେସବୁ କମିଯାଏ। ରୋଷେଇଆ ରାନ୍ଧିବା ବେଳେ ସବୁଦିନେ ଅଧିକ ଲୋକଙ୍କ ପାଇଁ ଖାଦ୍ୟ ତିଆରି କରେ, ଅଥଚ ସବୁଦିନେ ଖାଉଥିବା ଲୋକଙ୍କ ପାଇଁ ଏହା ପର୍ଯ୍ୟାପ୍ତ ହୁଏ ନାହିଁ। ସେ ଭାବିଲା ଏହା ବୋଧହୁଏ କୌଣସି ଚୋରର କାମ। ସେ ବହୁତ ଜଗିଲା, କିନ୍ତୁ ଚୋର ଧରିପାରିଲା ନାହିଁ। ଶେଷରେ ସେ ବାଧ୍ୟ ହୋଇ ଏକଥା ରାଜାଙ୍କୁ କହିଲା। ପ୍ରଥମେ ପ୍ରଥମେ ରାଜା ଏକଥା ବିଶ୍ୱାସ କଲେ ନାହିଁ, କିନ୍ତୁ ପରେ ନିଜେ ଯାଇ ଦେଖିଲେ କଥାଟା ସତ୍ୟ। ଏକଥା ରାଜା ତାଙ୍କ ମନ୍ତ୍ରୀକୁ କହିଲେ। ସେ ମଧ୍ୟ ନିଜେ ଯାଇ ଦେଖିଲେ ପ୍ରକୃତରେ ସେପରି ହିଁ ଘଟୁଛି। ରାଜ ପରିବାରରେ ଘଟୁଥିବା କଥା ଆଉ ବେଶୀ ସମୟ ଲୁଚି ରହିଲା ନାହିଁ। ସାରା ରାଜ୍ୟରେ ଏକଥା ପ୍ରଚାର ହୋଇଗଲା। ଠିକ୍ ସେହି ସମୟରେ ଦିନୁର ଅତିଥି ସତ୍କାର କଥା ମଧ୍ୟ ପ୍ରଚାର ହୋଇଥାଏ। ଏହି ଦୁଇ ଘଟଣା ଯେ ପରସ୍ପର ସମ୍ବନ୍ଧିତ, ଏକଥା ରାଜା ଓ ମନ୍ତ୍ରୀ ଅନୁମାନ କଲେ। ମନ୍ତ୍ରୀ ରାଜାଙ୍କୁ ସବୁ କଥା ଭଲ ଭାବରେ ବିଶ୍ଳେଷଣ କରି କହିଲେ, ମହାରାଜ, ଦିନୁ ଚାଷୀ ବିଷୟରେ ମୁଁ ଖବର ନେଇ ଯାହା ଜାଣିଲି, ସେ ରାଜ୍ୟର ଶେଷ ଭାଗରେ ଘର କରି ଗୁଡ଼ିଏ ପିଲାପିଲି ଧରି ଅଛି। ଅତ୍ୟନ୍ତ ଦରିଦ୍ର ସେ, କିନ୍ତୁ ଏବେ ସେ ଅତିଥି ସତ୍କାର କରୁଛି ଅତ୍ୟନ୍ତ ମୂଲ୍ୟବାନ ଖାଦ୍ୟ ଦେଇ। ଲୋକମାନେ କହନ୍ତି କି ସେ ଜଣେ ଦେବତା। ଏଥିରୁ ଏକଥା ମଧ୍ୟ ସତ୍ୟ ବୋଲି ପ୍ରତୀତ ହେଉନାହିଁ ଯେ ସବୁଦିନେ ଦୁଇ ବେଳା ସେ ଆମ ରୋଷେଇ ଘରୁ ଚୋରି କରି ନେଉଛି। ଯଦି ବା ସେ ଚୋରି କରନ୍ତା ତ ତେବେ ଖାଲି ଖାଦ୍ୟ ପଦାର୍ଥ କାହିଁକି, ସେ ତ ଚାହିଁଲେ ଅନେକ ମୂଲ୍ୟବାନ ଜିନିଷ ମଧ୍ୟ ନେଇପାରନ୍ତା ଓ ସେଥିରେ ସାରା ଜୀବନ ସେ ସୁଖରେ ରୁହନ୍ତା। ତା ଛଡ଼ା ଦିନକୁ ଦୁଇଥର ଖାଦ୍ୟ ଚୋରି କରିବା ପାଇଁ ରାଜମହଲରେ ପ୍ରବେଶ କରିବା କିଛି ସହଜ କଥା ବି ନୁହେଁ। ପୁଣି ବହୁତ ଖାଦ୍ୟ ସେ ଅତିଥି ସତ୍କାରରେ ଦେଇଦେଉଛି। ଏସବୁ କଥା ଶୁଣି ରାଜା କହିଲେ, ଚାଲ ଥରେ ଛଦ୍ମବେଶରେ ଯାଇ ତା ଘରେ ଅତିଥି ହୋଇ ପହଞ୍ଚିବା, ନିଜେ କିଛି ବୁଝିବାକୁ ଚେଷ୍ଟା କରିବା। ଦିନେ ରାଜା ଓ ତାଙ୍କ ମନ୍ତ୍ରୀ ଛଦ୍ମବେଶରେ ମୁଣ୍ଡରେ ପଗଡ଼ି ବାନ୍ଧି ଠେଙ୍ଗା ଖଣ୍ଡେ ଖଣ୍ଡେ ଧରି ଦିନୁ ଘରେ ଯାଇ ପହଞ୍ଚିଗଲେ। ରାଜମହଲରୁ ବାହାରିବା ପୂର୍ବରୁ ସେମାନେ ଦେଖି ନେଇଥିଲେ ସେଦିନ କି କି ଖାଦ୍ୟ ସବୁ ରନ୍ଧା ହୋଇଥିଲା। ଦିନୁ ଘରେ ସେଦିନ ବହୁତ ଲୋକ ଖାଇବା ପାଇଁ ବସିଥାନ୍ତି। ରାଜା ଓ ମନ୍ତ୍ରୀ ସେଠାରେ ପହଞ୍ଚି କହିଲେ, ମହାଶୟ, ଆମେ ଦୂର ଗାଁରୁ ଆସିଛୁ। ଏବେ ତ ଦ୍ୱିପହର ସମୟରେ ଆମେ କୁଆଡ଼େ ଯିବୁ? ଏଠାରେ କିଛି ଖାଦ୍ୟ ଆମକୁ ମିଳିବ କି? ତହୁଁ ଦିନୁ ବଡ଼ ଆଦରରେ ସେମାନଙ୍କୁ ସ୍ୱାଗତ କଲା। ସେମାନଙ୍କ ପାଇଁ ପତର ପକାଇଦେଲା ଓ ସେମାନଙ୍କୁ ନେଇ ବସାଇଲା। ତାପରେ ସେ କହିଲା, ମହାନୁଭବ, ଆମେ ଆପଣମାନଙ୍କୁ ଯାହା କିଛି ବି ଖୁଆଇବୁ, ସେସବୁ ଖାଇବା ପରେ ଆପଣ ସେ ବିଷୟରେ ମୋତେ କୌଣସି ପ୍ରଶ୍ନ କରିବେ ନାହିଁ। ତାପରେ ଖାଦ୍ୟ ପରଷାଗଲା। ସେସବୁ ଦେଖି ରାଜା ମନ୍ତ୍ରୀ ଜାଣିନେଲେ ଯେ ଏସବୁ ଖାଦ୍ୟ ରାଜାଙ୍କ ମହଲରେ ତିଆରି ହୋଇଥିବା ଖାଦ୍ୟ। ସେମାନେ ତ ସେଠାକୁ ଆଉ ଖାଇବା ପାଇଁ ଯାଇନଥିଲେ। ତେଣୁ ସେମାନେ ପଚାରିଲେ, ବଡ଼ ବଡ଼ ଧନୀ ପରିବାରଙ୍କ ପାଇଁ ଯାହା କଷ୍ଟସାଧ୍ୟ, ତାହା ତୁମେ କିପରି ଏଠାରେ ତିଆରି କରୁଛ? ଏହା ଶୁଣି ଦିନୁ ହାତ ଯୋଡ଼ି କହିଲା, ଦୟାକରି ଆପଣ ମୋତେ ଏଇ ପ୍ରଶ୍ନ ପଚାରନ୍ତୁ ନାହିଁ। ତାପରେ ସେ ଦୁହେଁ ଜିଦ୍ କରି କହିଲେ, ଆମ ପ୍ରଶ୍ନର ଉତ୍ତର ପାଇଲେ ହିଁ ଆମେ ଖାଇବୁ, ନହେଲେ ଉଠି ଯାଉଛୁ। ବିଚରା ଦିନୁ ଏଥର ଅନ୍ୟାନ୍ୟ ଉପାୟ ହୋଇ ସବୁ କଥା କହିଲା। ସବୁ କଥା ଶୁଣିବା ପରେ ସେ ଦୁହେଁ ଉଠି ପଡ଼ିଲେ। ରାଜା କ୍ରୋଧ ବଶରେ ତାଙ୍କ ଠେଙ୍ଗାରେ ପିଟି କରି ହାଣ୍ଡିଟି ଭାଙ୍ଗି ପକାଇଲେ ଓ ଏହାପରେ ସେ ଦୁହେଁ ସେ ସ୍ଥାନ ଛାଡ଼ି ଚାଲିଗଲେ। ଏସବୁ ଦେଖି ଦିନୁର ସ୍ତ୍ରୀ କାନ୍ଦିବାକୁ ଲାଗିଲା। ଦିନୁ ତା ସ୍ତ୍ରୀକୁ ସାନ୍ତ୍ୱନା ଦେବାକୁ ଯାଇ କହିଲା, ଆରେ ଚୁପ୍ ହୋଇଯାଅ, କାହିଁକି କାନ୍ଦୁଛ? ଆମେ ତ ଏମିତି ସବୁଦିନ ପଖାଳ ତୋରାଣୀ ହିଁ ଖାଉଥିଲେ। ଭଗବାନଙ୍କ କୃପାରୁ ଏସବୁ ଆମକୁ ମିଳୁଥିଲା। ଏବେ ଆମେ ପୁଣି ପୂର୍ବ ଭଳି ପଖାଳ ତୋରାଣୀ ହିଁ ଖାଇବା। ସେଥିଲାଗି ଦୁଃଖ କାହିଁକି? ଯେତେ ଯାହା ହେଲେ ବି ଆମେ ତ ଗରିବ ଲୋକ ନା। ହାଣ୍ଡିଟି ଭାଙ୍ଗି ଦେଇ ରାଜା ମନ୍ତ୍ରୀ ଯାଇ ରାଜ ନଅରରେ ପହଞ୍ଚି ଶୁଣିଲେ, ରାଜାଙ୍କ ରୋଷେଇ ଘରୁ ସବୁ ଖାଦ୍ୟ କୁଆଡ଼େ ଉଭାନ ହୋଇଯାଉଛି। ରୋଷେଇଆ କହିଲା, ମହାରାଜ, ଚୁଲି ଉପରୁ ହିଁ ପାତ୍ରରୁ ଖାଦ୍ୟ ଉଭେଇ ଯାଉଛି। ଯେତେ ଥର ଭର୍ତ୍ତି କଲେ ମଧ୍ୟ ପର ମୁହୂର୍ତ୍ତରେ ତାହା ଖାଲି ହୋଇଯାଉଛି। ଏତେବେଳ ପର୍ଯ୍ୟନ୍ତ ରାଜା ନିଜେ ମଧ୍ୟ ଖାଇନାହାନ୍ତି, ଏଣେ ଖାଦ୍ୟ ମଧ୍ୟ ନାହିଁ। ତେଣୁ ବାଧ୍ୟ ହୋଇ ମନ୍ତ୍ରୀ ତାଙ୍କ ଘରୁ ବହୁତ ଖାଦ୍ୟ ପଠାଇଲେ। ସେସବୁ ଏଠାରେ ପହଞ୍ଚିବା ମାତ୍ରେ ପାତ୍ର ଶୂନ୍ୟ। ଏହି ଘଟଣା ପରେ ରାଜା ମନ୍ତ୍ରୀଙ୍କ ଘରକୁ ଯାଇ ଅଳ୍ପ କିଛି ଖାଇଲେ। ସେତେବେଳେ ସେ ବୁଝିପାରିଲେ ଯେ ଦିନୁ ପ୍ରତି ସେ ଯେଉଁ ଅନ୍ୟାୟ କଲେ, ଏସବୁ କେବଳ ତାହାର ହିଁ ଫଳ। ତାପରେ ସେ ଓ ମନ୍ତ୍ରୀ ଦିନୁ ପାଖରେ ଯାଇ ପହଞ୍ଚିଲେ। ରାଜା ଦିନୁର ହାତ ଧରି ତାଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ, ମୁଁ ରାଗି ଯାଇ ତୁମ ପ୍ରତି ବଡ଼ ଅନ୍ୟାୟ କରିଛି। ମୋର ସେହି ଅପରାଧ ପାଇଁ ମୋତେ କ୍ଷମା କରିଦିଅ। ମୁଁ ତୁମର ମାଟି ହାଣ୍ଡି ଭାଙ୍ଗିଛି। ଏବେ ତୁମ ନାମରେ ମୁଁ ବହୁତ ଜମି ଲେଖିଦେଉଛି। ତା ଛଡ଼ା ଆମ ରୋଷେଇ ଘରେ ଯାହା ଯାହା ସବୁ ଖାଦ୍ୟ ପ୍ରସ୍ତୁତ ହେବ, ସେ ସବୁଥିରୁ ଅଧା ଅଧା ତୁମ ଘରକୁ ଆସିବ। ଏବେ ମୋ ପ୍ରତି ତୁମେ ଦୟା କର, ଆମକୁ ଭୋକରେ ଆଉ ମାରିଦିଅ ନାହିଁ। ତୁମ ପ୍ରତି କରିଥିବା ଅନ୍ୟାୟର ଫଳ ମୁଁ ବହୁତ ଭୋଗିଲିଣି। ଏବେ ତୁମେ ମୋତେ କ୍ଷମା ନ କଲେ ମୁଁ ଏହିଠାରେ ହିଁ ରହିବି, ଆଉ ରାଜନଅରକୁ କଦାପି ମଧ୍ୟ ଫେରିବି ନାହିଁ। ଆଜିଠାରୁ ତମେ ମୋର ମିତ୍ର ହେଲା। ରାଜାଙ୍କ ସବୁ କଥା ଶୁଣି ଦିନୁର ଆଖିରେ ଲୁହ ଆସିଗଲା। ହେଲେ ରାଜା ତ କିଛି କରିପାରିବେ ନାହିଁ। ତେଣୁ ସେ ଖାଲି ଏତିକି ମାତ୍ର କହିଲେ, ଆପଣଙ୍କର ଏଭଳି କଷ୍ଟ ଭୋଗିବାରେ ମୋର କୌଣସି ହାତ ନାହିଁ। ପାତ୍ରଟିରେ ଯିଏ ଏପରି ଗୁଣ ସଞ୍ଚାର କରିଥିଲେ, ମୁଁ ତାଙ୍କୁ ମନେ ରଖିଛି। ମୁଁ ଜାଣେ ନାହିଁ ଯେ ସେ ଏବେ କେଉଁଠି। ତେବେ ସାରା ଦେଶ ବୁଲି ବୁଲି ମୁଁ ତାଙ୍କୁ ଖୋଜିବି। ଆପଣଙ୍କ ପ୍ରତି ଯାହା କିଛି ବି ଅନ୍ୟାୟ ହୋଇଛି, ସେସବୁ ତ ମୁଁ କିଛି ବି ଜାଣେ ନାହିଁ। ଯଦି କ୍ଷମା କରିବା କଥା, କେବଳ ସେହି ସାଧୁ ହିଁ ଯାହା କିଛି କରିପାରିବେ। ଆପଣ ସାହାଯ୍ୟ କଲେ ମୁଁ ଦେଶ ଦେଶ ବୁଲି ତାଙ୍କୁ ଖୋଜି ନେଇ ଆସିବି। କିନ୍ତୁ ସମସ୍ୟା ସେଇଠାରେ ହିଁ ସମାଧାନ ହେଲା। ରାଜା ଯେତେବେଳେ କହିଲେ ଯେ ରୋଷେଇ ଘରର ଅଧେ ଖାଦ୍ୟ ସବୁଦିନେ ଦିନୁ ଘରକୁ ଆସିବ, ତାପରେ ତାଙ୍କ ରାଜନଅରର ରୋଷେଇଶାଳାରେ ଖାଦ୍ୟ ସବୁ ପୂର୍ଣ୍ଣ ହୋଇଗଲା। ରାଜାଙ୍କଠାରୁ ପ୍ରାପ୍ତ ଜମି ଓ ଖାଦ୍ୟ ଯୋଗୁଁ ଦିନୁ ଓ ତାର ପରିବାର ଅତ୍ୟନ୍ତ ଆନନ୍ଦରେ କାଳାତିପାତ କଲେ। ସେମାନେ ସବୁଦିନେ ଅତିଥି ସତ୍କାର କରନ୍ତି, ତାହା ହିଁ ତାଙ୍କର ଧର୍ମ। ଦିନୁକୁ ରାଜା ଜଣେ ସାଧୁ ଭାବରେ ସମ୍ମାନ ଦେଲେ ଓ ତା ସହିତ ମିତ୍ରତା କରି ରହିଲେ।